ଆଉ କେଇ ଘଣ୍ଟାର ଅପେକ୍ଷା, ଆଜି ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ-୩। ଅପରାହ୍ନ 2ଟା 35 ମିନିଟ୍ରେ ଶ୍ରୀହରିକୋଟାରୁ ଉତକ୍ଷେପଣ ହେବ ଚନ୍ଦ୍ରଯାନ-୩। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଚନ୍ଦ୍ରର ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଭାରତ। ଚନ୍ଦ୍ରଯାନ-୩ର ସଫଳତା ନେଇ ଇସ୍ରୋର ବୈଜ୍ଞାନିକମାନେ ଏକ ପ୍ରକାର ନିଶ୍ଚିତ ଅଛନ୍ତି। ସବୁକିଛି ଯୋଜନା ଅନୁଯାୟୀ ଚାଲିଲେ ଇତିହାସ ରଚିବ ଭାରତ। 2019ରେ ଲଞ୍ଚ ହୋଇଥିବା ଚନ୍ଦ୍ରଯାନ-୨ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ବଦଳରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ଆଜି ଉତକ୍ଷେପଣ ହେବାକୁ ଥିବା ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଲ୍ୟାଣ୍ଡରର ଡିଜାଇନ୍ ଅଧିକ ବିକଶିତ କରାଯାଇଛି। ବିଶେଷ କରି ଲ୍ୟାଣ୍ଡିଂ ଅଞ୍ଚଳ, ଇଲେକ୍ଟ୍ରୋନିକ୍ ସରଞ୍ଜାମ, ସେନ୍ସର, ଭେଲୋସିଟିକୁ ମଧ୍ୟ ବିଶେଷ ଭାବେ ଧ୍ୟାନରେ ରଖି ପ୍ରସ୍ତୁତି କରାଯାଇଛି। ଚନ୍ଦ୍ରଯାନ-୩ ଉତକ୍ଷେପଣ ହେବା ପରେ ମହାକାଶରେ ପୁରା ପ୍ରକ୍ରିୟା 42 ଦିନ ଧରି ଚାଲିବ। ଚନ୍ଦ୍ରଯାନ-୩ରେ ରହିଛି ତିନିଟି ମଡ୍ୟୁଲ, ପ୍ରୋପଲସନ, ଲ୍ୟାଣ୍ଡର ଏବଂ ରୋଭର। ପ୍ରୋପଲସନ ମଡ୍ୟୁଲ ଅନୁଯାୟୀ ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂର କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରଯାନ-୩। ଏବଂ ଓଡ଼ିଶାରୁ ସିଟିଟିସିରୁ ମଧ୍ୟ ଅନେକ ସରଞ୍ଜାମ, ଯନ୍ତ୍ରାଂଶ ଯାଇଛି, ଯାହାକି ଚନ୍ଦ୍ରଯାନ-୩ରେ ଲାଗିଛି ଏବଂ ଏହାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ରହିଛନ୍ତି, ଅନେକ ଆଶା ରହିଛନ୍ତି। ଏବଂ ସିଟିଟିସିରୁ ରହିଛନ୍ତି ଆମ ସହିତ ସିଧାସଳଖ ଦ୍ୟୁତିକୃଷ୍ଣ ପଇ, ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଦ୍ୟୁତି, ଅନେକ ତ ଆଶା ରହିଛି ଏବଂ ଅପେକ୍ଷା ମଧ୍ୟ ରହିଛି ସେହି ସମୟକୁ, ଯେଭଳି ଭାବେ ସମସ୍ତଙ୍କର ମଧ୍ୟ ଗୋଟିଏ ରହୁଛି ଆଶା ଯେ ସଫଳ ହେଉ ଚନ୍ଦ୍ରଯାନ-୩। କ'ଣ ସୂଚନା ଦେବାକୁ ଚାହିଁବେ ବର୍ତ୍ତମାନ ଆପଣ?
ନିଶ୍ଚିତ ଭାବରେ, କାରଣ ଭାରତକୁ ଚନ୍ଦ୍ର ଦରକାର ଏବଂ ଏ ମିଶନ ଆଜି ସଫଳ ହେବ, ନିଶ୍ଚିତ ଭାବରେ ସମସ୍ତେ ସେ କଥା ଆଶା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଆମର ସିଟିଟିସି, ଓଡ଼ିଶାର ସିଟିଟିସି ଏଠୁ ଅନେକ ଯନ୍ତ୍ରାଂଶ ତିଆରି ହେଇଛି ଏବଂ ଇସ୍ରୋ ଆଜି ଯେଉଁ ଶ୍ରୀହରିକୋଟାରୁ ଉତକ୍ଷେପଣ କରିବାକୁ ଯାଉଛି ଏ ରକେଟ୍, ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ବହୁତ କ୍ରେଡିଟ୍ ମଧ୍ୟ ସିଟିଟିସିର ଅନେକ ଯେଉଁ ଇଞ୍ଜିନିୟର ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଯାଉଛି। ଏଠି ଯଦି ଆମେ ଦେଖିବା ତାହେଲେ ବସିକି ପୁରା ଦେଖିବା ପାଇଁ ଏ ହଲ୍ରେ ପୁରା ବନ୍ଦୋବସ୍ତ କରାଯାଇଛି। ଆପଣ ବର୍ତ୍ତମାନ କ୍ୟାମେରା ସାମ୍ନାରେ ଯାହାକୁ ଦେଖୁଛନ୍ତି, ଏମାନେ ବହୁତ ପରିଶ୍ରମ କରିଛନ୍ତି ଛୋଟ ଛୋଟ କମ୍ପୋନେଣ୍ଟ ତିଆରି କରିବା ପାଇଁ ଏବଂ 70,000ରୁ ଅଧିକ କମ୍ପୋନେଣ୍ଟ ଏମାନେ ସବୁ ତିଆରି କରିଛନ୍ତି। ତ ଅଧିକ ଶ୍ରେୟ ଏମାନଙ୍କୁ ବି ଯାଉଛି ଏବଂ ସମସ୍ତଙ୍କୁ ମଧ୍ୟ ସାଲ୍ୟୁଟ୍, କାରଣ ଜ୍ଞାନ ବିଜ୍ଞାନରେ ଯଦି ଆମେ ବହୁତ ଆଗକୁ ଯିବା ତାହେଲେ ଏମାନଙ୍କର ମଧ୍ୟ ଅବଦାନ ବହୁତ ମାତ୍ରାରେ ରହିଆସିଛି। ଏବଂ ଆଜି ସେଇଥିପାଇଁ ଏଇ ଯେଉଁ ଖୁସିର ମୁହୂର୍ତ୍ତକୁ ସମସ୍ତେ ଏକାଠି ସେୟାର କରିବା ପାଇଁ ସିଟିଟିସି ପକ୍ଷରୁ ଏଠି ବନ୍ଦୋବସ୍ତ କରାଯାଇଛି। ସାର୍, ଟିକେ ଖାଲି ମୋ ସହିତ ଆସିବେ ଏବଂ ଯେଉଁ ମିଶନ ଆଜି ଏଠୁ ଲଞ୍ଚ ହେବ, ଯେଉଁ ମିଶନ ଏଠୁ ଲଞ୍ଚ ହେବ, ସେ ମିଶନରେ ଆପଣମାନଙ୍କର ମଧ୍ୟ ଭାଗିଦାରୀ ବହୁତ ରହିଛି। ସିନିୟର ଇଞ୍ଜିନିୟର ଆପଣ ଅଛନ୍ତି, ଦେଖୁଛନ୍ତି ଆମେ 3D animation ଜରିଆରେ ଯାହା ଦେଖୁଛୁ, ଆମକୁ ଟିକେ ବୁଝାନ୍ତୁ ଯେ ପ୍ରକୃତରେ କେମିତି ଯିବ ଏବଂ ଆପଣମାନେ ସବୁ କ'ଣ କ'ଣ ସବୁ କମ୍ପୋନେଣ୍ଟ ତିଆରି କରିଛନ୍ତି।
ये जो ଲଞ୍ଚ ହେଉଛି, ଏଥିରେ ଆକ୍ଚୁଆଲି ବେସିକାଲି ଚାରିଟା ଷ୍ଟେଜ୍ରେ ଲଞ୍ଚିଂ ହୁଏ: first stage, second stage, third stage and fourth stage। ତ ସବୁ ଷ୍ଟେଜ୍ରେ ଅଲଗା ଅଲଗା କମ୍ପୋନେଣ୍ଟସ୍ ଯେଉଁଗୁଡ଼ା ଆମେ ଆସେମ୍ବଲିରେ ରହୁଛି ସେଗୁଡ଼ା କରୁଛୁ। ଯେମିତିକି ୟାର ପ୍ରପଲସନ୍ ସିଷ୍ଟମ୍ସ ଅଛି। ପ୍ରପଲସନ୍ ବେସିକାଲି କିଛି ନାହିଁ, ସେଇଟା ହେଲା ଫୁଏଲ୍ ଯେଉଁଟା କହନ୍ତି, propulsion management device, then position acquisition system, then fuel and drain systems। ଏମିତି କରିକି ଆମେ ଟୋଟାଲ୍ ପାଖାପାଖି 22-23ଟା ଆସେମ୍ବଲି କରୁଛୁ ଯେଉଁଟାକି ଆପଣଙ୍କ ଲଞ୍ଚ ଭେହିକଲ୍ରେ ଲାଗୁଛି। ଦେନ୍ ଏ ଥ୍ରଷ୍ଟର ଯେଉଁ ନିଆଁ ବାହାରୁଛି ଆପଣ ଦେଖିପାରୁଛନ୍ତି, ଏଥିରେ ଯେଉଁ ଥ୍ରଷ୍ଟ ଦେଉଛି, ସେ ଥ୍ରଷ୍ଟରୁ ଅଗେନ୍ଷ୍ଟ ଗ୍ରାଭିଟି ସାଟେଲାଇଟ୍ ଉପରକୁ ଉଠିବ। ତ ସେ ଥ୍ରଷ୍ଟର ପାର୍ଟସ୍ ସେଗୁଡ଼ା ବି ଆମେ ଏଇଠି କରିଛୁ। ତା ଛଡ଼ା ୟା ଦେହରେ ଯେତିକି ସେନ୍ସର ପାର୍ଟସ୍ ଅଛି, ଯେଉଁଟାକି ସିଗ୍ନାଲ ପଠାଉଛି, ଉପରୁ ଯାଇକି ପଠାଇବ ସିଗ୍ନାଲ, ଯେମିତିକି ଆପଣଙ୍କର ସୋଲାର ଡ୍ରାଏ ଆସେମ୍ବଲି ଅଛି, ଜାଇରୋଜ ଅଛି, ସେସବୁ ପାର୍ଟସ୍ ଆମେ ତିଆରି କରିଛୁ।
निश्चित भाव रे। सर, क्या कहना चाहेंगे सर, आज बहुत ही
आज बहुत एक्साइटेड अच्छी तो, क्योंकि हमारा जो जितना components, more than 50,000 components हमारा हाथ से बना हुआ है। हम इसको चेक किया है, हमारा हाथ से गया और एक 3 लाख किलोमीटर जाके मून में जाएगा और उधर रहेगा। इसका खुशी भी है एंड बहुत एंक्शियस भी है, क्यूरियोसिटी भी है and also we are very tensed, also happy also that this launching is happening। आज हो रहा है। इतना सारा कॉम्पोनेंट्स हमारा हाथ से, हमारा सब हाथ में से गया है एंड वो जाके इतना 3 लाख किलोमीटर में गिर रहा है। We are very happy, excited for this journey to the moon। हमारा सब इसमें है, हमारा boys are very excited for this।
Sir, ये जो अंतरिक्ष में जाएंगे इसका भी कुछ प्रेशर भी मतलब बहुत कुछ होता है।
ଜି, ଡେଫିନେଟଲି ୟାର ପ୍ରେସର ତ ଥିଲା ଆମକୁ, କାହିଁକିନା ଜିରୋ ଡିଭିଏସନରେ କମ୍ପୋନେଣ୍ଟସ୍ ତିଆରି କରିବାର ଥିଲା ଆଣ୍ଡ କମ୍ପୋନେଣ୍ଟ।
ବିଲକୁଲ, ଧନ୍ୟବାଦ ଦୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁତି କୃଷ୍ଣ ଭୋଇ ସିଧାସଳଖ ସିଟିଟିସିରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁମାନଙ୍କର ଅଂଶୀଦାର ରହିଛି ଏ ଯନ୍ତ୍ରାଂଶ ସବୁ ସେମାନେ ପ୍ରସ୍ତୁତ କରିଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ। ଧନ୍ୟବାଦ ଦୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।